ଜଣକ ନା ପୂଜା ଆଉ ଜଣକ ନା ମଧୁ, ଜଣେ ଲୁହର ଝରଣା, ଜଣେ ହସର ସିନ୍ଧୁ, ଜଣେ ଆଶାର ଆକାଶ, ଜଣେ ପୂର୍ଣ୍ଣମୀ ଇନ୍ଦୁ। ମୁଁ କାହାକୁ କରିବି ମୋ ପ୍ରେମିକା? ମୁଁ କାହାକୁ କରିବି ମୋ ବଧୂ? ମୁଁ କାହାକୁ କରିବି ମୋ ବଧୂ? ଜଣେ ମତେ ନ ଦେଖିଲେ କଇଁ କଇଁ କାନ୍ଦୁଥାଏ, ଜଣେ ମତେ ନ ପାଇଲେ ମରିଯିବି ବୋଲି କହେ। ଓ ଜଣେ ମତେ ନ ଦେଖିଲେ କଇଁ କଇଁ କାନ୍ଦୁଥାଏ, ଜଣେ ମତେ ନ ପାଇଲେ ମରିଯିବି ବୋଲି କହେ। ଜଣେ ରୂପରେ ଗରିବ, ଜଣେ ରୂପରେ ଧନୀ, ଜଣେ ଲାଜବତୀ କନ୍ୟା, ଜଣେ ଅଭିମାନିନୀ, ଜଣେ ଶୀତ ସକାଳର କାକର ବିନ୍ଦୁ। ମୁଁ କାହାକୁ କରିବି ମୋ ବଧୂ? ମୁଁ କାହାକୁ କରିବି ମୋ ବଧୂ? ଜଣେ ମତେ ତା ଆଖିର ଆଇନାରେ ଦେଖୁଥାଏ, ଜଣେ ମତେ ତା ଓଠର ହସ ବୋଲି ଭାବୁଥାଏ। ଓ ଜଣେ ମତେ ତା ଆଖିର ଆଇନାରେ ଦେଖୁଥାଏ, ଜଣେ ମତେ ତା ଓଠର ହସ ବୋଲି ଭାବୁଥାଏ। ଜଣେ ମୋତିର ମାଣିକ, ଜଣେ ରାଜନନ୍ଦିନୀ, ଜଣେ ଆଖିର ପଲକ, ଜଣେ ସପନ ରାଣୀ, ଜଣେ ମନ ମନ୍ଦିରର ପୂଜାର ବିଧୁ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଛି ଆପଣଙ୍କୁ।
ଚିଠି ଆସିଛି?
ଆଜ୍ଞା।
ଧଇଲ। ଆରେ ସିପୁନ।
ଆଜ୍ଞା ସାର୍।
ମୁଁ ଗୋଟେ ଯେଉଁ ଏକ୍ଜାମ୍ ଦେଇନଥିଲି 2 ମାସ ତଳେ, ତା ରେଜଲ୍ଟ ବାହାରିଛି।
ଆଜ୍ଞା।
ମୁଁ ଏକ୍ଜାମ୍ କ୍ଲିୟର କରିଦେଇଛି।
ସାର୍, ତା ମାନେ କ'ଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା?
ହଁ, ସେମିତି କହିପାରୁ।
ସାର୍, ତାହେଲେ ଆପଣ ମିଠା ଦେବେ?
ସିଓର।
ମୁଁ ଯାଉ ସମସ୍ତଙ୍କୁ ଜଣେଇବି ସାର୍। ଆରେ, ମୁଁ ଆସୁଛି ସାର୍।
ଆରେ।
ଆଚ୍ଛା, ତମର ଟ୍ରାନ୍ସଫର୍ ପରେ କ'ଣ ସେମାନେ ତମକୁ କେବେ ବି ମନେ ପକେଇ ନାହାନ୍ତି?
ପକେଇଛନ୍ତି।
ଅନେକ ଥର ମନେ ପକେଇଛନ୍ତି, କିନ୍ତୁ ମୁଁ ଦେଖ, କିଛି ସ୍ମୃତି ସ୍ମୃତିରେ ରହିଯିବାଟା ଭଲ।
ହଁ ଯେ।
ଦେଖ, ସେମାନେ ହେଉଛନ୍ତି ମୋର ଅତୀତ ଆଉ ତମେ ମୋର ବର୍ତ୍ତମାନ। ଆଉ ବାକିର କାହାଣୀ ତ ତମେ ଜାଣିଛ ନା?
ସତ କହିଲ, ତମେ କ'ଣ ସେ ଦୁହିଁଙ୍କୁ ଆଜି ବି ମନେ ପକାଅନି?
ମୁଁ କାହାକୁ କରିବି ମୋ